ଗତକାଲି ଯେଉଁ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଏରିଆ ରଙ୍ଗମାଟିଆରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା। ଜଣେ ସିନିୟର ସିଟିଜେନକୁ ତାଙ୍କର ପୁଅ ହତ୍ୟା କରିଦେଇଥିଲେ, ଏ ଅଭିଯୋଗ ଆସିଥିଲା और ପୁଲିସ ଘଟଣାସ୍ଥଳରେ ପହଞ୍ଚିକି ସେ ଅଭିଯୁକ୍ତକୁ ଡିଟେନ୍ କରିବାର ସକ୍ଷମ ହେଇଥିଲେ। ଆଉ ଫର୍ଦର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଛି, ସେ ଷ୍ଟୋରି ଯାହା ଥିଲା ସେ କନଫର୍ମ ହେଉଛି और जो ଆକ୍ୟୁଜ୍ଡ ମଧ୍ୟ ସେ କନଫେସ୍ କରିଛନ୍ତି କି ପଇସା ଅଭାବରେ और ଲୋନ୍ ଯେହେତୁ ତାଙ୍କ ଉପରେ ଥିଲା, ସେ ବହୁତ ମାନସିକ ଚାପରେ ଥିଲେ। ଆଉ ଯେତେବେଳେ ସେ ତାଙ୍କର ବାପାକୁ ପଇସା ମାଗିଲେ, ତାଙ୍କ ବାପା ତାଙ୍କୁ ମନା କରିଦେଇଥିଲେ ଆଉ ସେଇଟାକୁ ନେଇକି ତାଙ୍କ ଭିତରେ ଝଗଡ଼ା ଥିଲା। ଆଉ ସେଇ ରାତିରେ ସେ ପାଖାପାଖି ଗୋଟେ ବେଳେ ଉଠିଛନ୍ତି ଆଉ ସେଇ ସମୟରେ ତାଙ୍କର ମାଇଣ୍ଡରେ ଆସିଲା କି ବାପାଙ୍କୁ ସେ ଆସଲ୍ଟ କରିବେ। ଆଉ ସେ ଗୋଟେ କିଚେନ୍ ନାଇଫ୍ ଆଣିଛନ୍ତି और କିଚେନ୍ ନାଇଫ୍ ସେ ବାପାଙ୍କୁ ଆସଲ୍ଟ କରିଛନ୍ତି। ସେ ଯାହା କହିଛନ୍ତି କି ସେଇ ବାପାଙ୍କୁ ଉପରେ ତାଙ୍କୁ ବହୁତ ରାଗ ଆସିଲା, କାହିଁକି ସେ ପଇସା ଯାହା ସେ ଫିଲ୍ କରୁଥିଲେ, ସେ ଯେହେତୁ ସେ ଜଣେ ପୁଅ ଅଛନ୍ତି, ତାଙ୍କୁ ପଇସା ମିଳିବା କଥା, ପରନ୍ତୁ ବାପା ଦେଇନଥିଲେ, ସେଥିପାଇଁ ତାଙ୍କ ଉପରେ ରାଗ ଉଠିଲା। ଆଉ ଏହି ସିଚୁଏସନରେ ସେ ଇଏ ଆକ୍ଟ କରିଛନ୍ତି। ଇମିଡ଼ିଏଟଲି ତାପରେ ଯେତେବେଳେ ତାଙ୍କ ମା ଦେଖିଲେ, ସେ ତାଙ୍କୁ ପ୍ରିଭେଣ୍ଟ କରିଛନ୍ତି ଆଉ ଛଡ଼ାଛଡ଼ି କରାଇଛନ୍ତି। ଆଉ ସେଇ ଜାଗାରେ ଆକ୍ୟୁଜ୍ଡ ଘରେ ଯେଉଁ ଅଲଗା ରୁମ୍ରେ ବସିଥିଲେ, ଯେତେବେଳେ ପୋଲିସ PCR team ପହଞ୍ଚିଲା ଆଉ ତାଙ୍କୁ ସେଠୁ ପୋଲିସ PCR team ନେଇକି ଥାନାକୁ ଯାଇଛି। ଇନଭେଷ୍ଟିଗେସନରେ ସାଇଣ୍ଟିଫିକ୍ ଟିମ୍ ଯେଉଁ ବ୍ଲଡ୍ ଷ୍ଟେନ୍ଡ କ୍ଲଥ୍ ଆଉ ତାଙ୍କର ହାତରେ ଆଉ ପାଦରେ ଯେଉଁ ଆକ୍ୟୁଜ୍ଡର ହାତରେ ପାଦରେ ଯେଉଁ ବ୍ଲଡ୍ ଲାଗିଥିଲା, ସେସବୁ ରିକଭର କରାଯାଇଛି। ଆଉ ଯେଉଁ ୱେପନ୍ ଅଫ୍ ଅଫେନ୍ସ ନାଇଫ୍ ମଧ୍ୟ ସେଇ ସ୍ପଟ୍ରୁ ଆମକୁ ରିକଭରି ହେଇଛି। ଯେଉଁମାନେ ବି ତାଙ୍କର ନେବର୍ସ ଅଛନ୍ତି, ଯେଉଁ ଫର୍ଷ୍ଟ ରେସ୍ପଣ୍ଡର ଥିଲେ, ସ୍ପଟ୍କୁ ପହଞ୍ଚିଲେ ଆଉ ହସ୍ପିଟାଲକୁ ନେଇକି ଯିବାକୁ ମୃତକଙ୍କୁ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ପୁଲିସ ଏକ୍ଜାମିନ୍ କରିଛି। ଆଉ ନୂଆ ଆଇନ ଅନୁସାର ଇନଭେଷ୍ଟିଗେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରାଯାଉଛି। ସବୁ ଏଭିଡେନ୍ସ କଲେକ୍ସନ୍ ଯେଉଁ କରାଯାଉଛି, ତାର ଭିଡ଼ିଓ ରେକର୍ଡ଼ିଂ କରାଯାଉଛି, ଯେତେ ବି ଲୋକଙ୍କୁ ଏକ୍ଜାମିନେସନ୍ କରାଯାଉଛି ଆଉ ଅନ୍ୟ ସବୁ ଷ୍ଟେପ୍ସ ନୂଆ ଆଇନ ଅନୁସାର ଆମେ କମ୍ପ୍ଲିଟ୍ କରିକି ଆଜି ତାଙ୍କୁ କୋର୍ଟକୁ ଚାଲାଣ କରୁଛୁ।
ଏକ୍ଜାକ୍ଟ ଟାଇମିଂଟା କେତେବେଳେ ଯେତେବେଳେ ଷ୍ଟାବିଂ କଲା?
ଏକ୍ଜାକ୍ଟ ଟାଇମିଂ ଯାହା ଅଛି, 3:30ରୁ 4ଟା ମଝିରେ ତାଙ୍କର ଯେଉଁ ଷ୍ଟାବିଂ କରିଛି।
ଗୋଟେ ବେଳେ ଗଲା ବୋଲି କହିଥିଲେ ନା?
ଗୋଟେ ବେଳେ ସେ ଉଠିଥିଲା, ଉଠିକି ସେ ମେଡ଼ିସିନ ଖାଇକି ଶୋଇଥିଲା ଆଉ ରାତିରେ ତାପରେ ଗୋଟେ ବେଳେ ପାଖାପାଖି ଉଠିଲା। ସେ ଉଠିକି ତାପରେ ତାର ମାଇଣ୍ଡରେ ଆସିଲା କି ମୁଁ ଏମିତି ଘଟଣା କରିବି। LLM କରିବାକୁ ଯାହା ଜଣାପଡ଼ିଛି, ସେ ବାହାରକୁ ଯାଇଥିଲେ ପାଠ ପଢ଼ିବା ପାଇଁ और ସେଠି ସେ ତାଙ୍କର ଏଜୁକେସନ୍ ରେ କିଛି ପ୍ରୋବ୍ଲେମ୍ ହେଇଥିଲା। କୋଷ୍ଟାରିକା ସେ ଯାଇଥିଲେ ଆଉ ସେଠି କିଛି ପ୍ରୋବ୍ଲେମ୍ ହେଇଥିଲା ଆଉ ସେ ଏଜୁକେସନ୍ କମ୍ପ୍ଲିଟ୍ କରିପାରିନଥିଲେ। और ତାପରେ ସେ ଯେତେବେଳେ କଲେଜରେ ଜଏନ୍ କରିଥିଲେ, କଲେଜରେ ଗୋଟେ ଅଣ୍ଡରଟେକିଂ ଦେଇଥିଲେ କି ସେ ଆଣିକି ତାଙ୍କର ଯେଉଁ ଡିଗ୍ରୀ ସାର୍ଟିଫିକେଟ୍ ସବୁ ଅଛି, ସେଇଟା ଇନ୍ ଡ୍ୟୁ ଟାଇମ୍ ଡିପୋଜିଟ୍ କରିବେ। ପରନ୍ତୁ ସେ ଡିଗ୍ରୀ ସେ ପାଉନଥିଲେ because ତାଙ୍କର ଏଜୁକେସନ୍ କମ୍ପ୍ଲିଟ୍ ହେଇନଥିଲା ଆଉ ସେଇଟାକୁ ନେଇକି ବି ସେ ମେଣ୍ଟାଲ ପ୍ରେସରରେ ଥିଲେ ଆଉ ପର୍ସନାଲ ଲୋନ୍ ଥିଲା। ଇଏ ସବୁ ଆକ୍ୟୁମୁଲେଟ୍ ହେଇକି ତାଙ୍କ ଉପରେ ବହୁତ ମେଣ୍ଟାଲ ପ୍ରେସର ଥିଲା और କଲେଜରୁ ମଧ୍ୟ ବାରମ୍ବାର ତାଙ୍କୁ କୁହାହେଉଥିଲା ସେ ଡିଗ୍ରୀ ସବମିଟ୍ କରିବା ପାଇଁ। ଆଉ ଯେବେ ସେ ସବମିଟ୍ ନ କରିପାରିଲେ, କଲେଜରୁ ମଧ୍ୟ ସେ ରିଜାଇନ୍ ଦେଇଥିଲେ।
କଲେଜ ଅଧିକାରୀଙ୍କୁ ସାର୍ ପଚରା ଉଚରା କରାଯିବ କି?
ଯେଉଁମାନେ ବି ତାଙ୍କର ଇଏ କେସ୍ और ତାଙ୍କ ପ୍ରିଭିୟସ୍ କଣ୍ଡକ୍ଟ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ସମସ୍ତଙ୍କୁ ଆମେ କେସ୍ ରିଲେସନରେ ଏକ୍ଜାମିନ୍ କରିବୁ।
କଲେଜର ଚାପ ଯୋଗୁଁ ଯେତେବେଳେ ଥିଲା ଜଲ୍ଦି ଆଣି ସବମିଟ୍ କରାଯିବା।
ଦେଖନ୍ତୁ, କଲେଜର ଚାପ ୟା ଆଉ କଲେଜରେ ତାଙ୍କର କ'ଣ ଇଏ ଥିଲା, ସେଇଟା ଏବେ ସୁଦ୍ଧା କିଛି ଇଷ୍ଟାବ୍ଲିଶ ହେଇନି। और ଆମେ କଲେଜ ର ଯେଉଁ ବି ଆଡ଼ମିନିଷ୍ଟ୍ରେସନ୍ ଅଛି, ତାଙ୍କୁ ମଧ୍ୟ ଆମେ ପଚରାଉଚରା କରିବୁ। ଆଣ୍ଡ ଯାହା ଜଣାପଡ଼ିଛି, ତାଙ୍କର ଏ ଯେଉଁ ପଇସା ଅଭାବ और ଲୋନ୍ ସେଇଟା ତାଙ୍କର ମେଜର ରିଜନ୍ ଥିଲା ତାଙ୍କର ଇଏ ଯେଉଁ ଆକ୍ଟ କରିଛନ୍ତି ତାକୁ ନେଇ।
ସାର୍, କୋଉଠୁ ଋଣ କରିଥିଲା ଏତେ ଟଙ୍କା? ସାର୍, ଏତେ ଟଙ୍କା ସେ କୋଉଠୁ ଋଣ କରିଥିଲେ?
ସେ ବ୍ୟାଙ୍କରୁ ଲୋନ୍ କରିଥିଲେ, ପର୍ସନାଲ ଲୋନ୍ ନେଇଥିଲେ।
ଡିଗ୍ରୀ ନଥାଇକି ବି କଲେଜରେ ପାଠ ପଢୁଥିଲେ।
ଅଣ୍ଡରଟେକିଂ ଦେଇକି କଲେଜରେ କି ଇନ୍ ଡ୍ୟୁ କୋର୍ସ ତାଙ୍କର ଡିଗ୍ରୀ ଆସିନି, ଡିଗ୍ରୀ ଆସିବ। ବହୁତ ଥର ଏମିତି ହୁଏ, ଡିଗ୍ରୀ ଆସିବାକୁ ଲେଟ୍ ହେଉଛି, ତ ଅଣ୍ଡରଟେକିଂ ଦେଇକି କଲେଜରେ।
ସାର୍, ଟଙ୍କାଟା ହାତ ଉଧାରି ନା ବ୍ୟାଙ୍କର ପର୍ସନାଲ?
ନାଇଁ, ସେ ବ୍ୟାଙ୍କରୁ ଯାହା ଲୋନ୍ ନେଇଥିଲେ, ଯାହା ଆମକୁ ଜଣାପଡ଼ିଛି।
ହେଲା, ସେ ଆସିଲେ ଯେଉଁ, ନାଇଁ, ଯେଉଁ ଆମର ଭିକ୍ଟିମ୍, ଏ ଯେଉଁ ଜଣେ କିଏ ତମର ଯେଉଁ କହିବେ ଫ୍ରଡ଼୍ ଭିକ୍ଟିମ୍ଙ୍କର, ଭିକ୍ଟିମ୍ ଜଣେ ଯେଉଁ କହିବାର ଥିଲା
କମ୍ପ୍ଲେନାଣ୍ଟ କିଏ?
ଏ ଯେଉଁ।